ବରଗଡ଼ ଭଟଲି ରାସ୍ତାର ବରଡୋଲ ଛକରେ ରାସ୍ତା ଅବରୋଧ କଲେ ସ୍ଥାନୀୟ ବାସିନ୍ଦା। ବରଗଡ଼ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କୁର୍ଲା ଜଙ୍ଗଲରୁ ବରଡୋଲ ଗ୍ରାମର ଜଣେ ଯୁବତୀଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସଙ୍କଟାପନ୍ନ ଅବସ୍ଥାରେ ଯୁବତୀ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ୟାରି ଭିତରେ ଘଟଣାର ନିରପେକ୍ଷ ତଦନ୍ତ ହୋଇ ଅଭିଯୁକ୍ତମାନଙ୍କୁ ଦଣ୍ଡ ଦେବା ଦାବିରେ ରାସ୍ତା ଅବରୋଧ ହୋଇଛି। ଗତ 12 ତାରିଖ ଦିନ ବରଗଡ଼ ସହରକୁ ବରଡୋଲ ଗ୍ରାମର ଜଣେ ଯୁବତୀ ଧନୁଯାତ୍ରା ଦେଖିବାକୁ ଯାଇ ଘରକୁ ଫେରିନଥିଲେ। 14 ତାରିଖ ଦିନ କୁର୍ଲା ଜଙ୍ଗଲରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରି ବୁର୍ଲା ବଡ଼ ମେଡିକାଲକୁ ନିଆଯାଇଥିଲା। ଉକ୍ତ ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି।
ଡୋଲ ଗାଁରେ ଷ୍ଟ୍ରାଇକ୍ ଚାଲିଛି। ମୁଁ ଆସିଲି, ତାଙ୍କ ସହିତ ଡିସ୍କସନ୍ କରାହେଲା। ତାଙ୍କର ମେନଲି ଦୁଇଟା ଇସ୍ୟୁଜ୍ ଉପରେ ଡିମାଣ୍ଡ ରହୁଛି, ଆରେଷ୍ଟ ଆଣ୍ଡ ଟ୍ରିଟମେଣ୍ଟ ଯେଉଁ ଭିକ୍ଟିମ୍ ଅଛି। ଆଣ୍ଡ ସୁପରିଟେଣ୍ଡେଣ୍ଟ ଭୀମସାର ସହିତ କଥା ବି ହେଲେ। ତାଙ୍କ ସହିତ କଥା ହେଲା ପରେ ସେ କହିଲେ ଯେ ଅପରେସନ୍ ଦରକାର ନାହିଁ, ନର୍ମାଲ୍ ଟ୍ରିଟମେଣ୍ଟରେ ସେ ଠିକ୍ ହେଇଯିବ ଏବଂ ଝିଅ ଇମ୍ପ୍ରୁଭ୍ ମଧ୍ୟ କରୁଛି। ପୋଲିସ ପ୍ରଶାସନ ସହିତ କଥା ହେଲି। କଥା ହେଲା ପରେ ସେମାନେ ପାରୁ ପର୍ଯ୍ୟନ୍ତ ଯେତେ ଶୀଘ୍ର ହେବ ଭିକ୍ଟିମ୍କୁ ଆରେଷ୍ଟ କରିବେ।
ସାର୍, ଯେହେତୁ 4 ଘଣ୍ଟା ହେଲାଣି ଆନ୍ଦୋଳନ ଜାରି ରହିଛି, ଆନ୍ଦୋଳନ ବନ୍ଦ ହେବ ନା କେମିତି?
ନା, ଆମେ ତାଙ୍କ ସହିତ ଡିସ୍କସନ୍ କରୁଛୁ ଏବଂ ତାଙ୍କର ଯେଉଁ ଡିମାଣ୍ଡଟା ରହିଛି, ପର୍ଟିକୁଲାରଲି ସେକେଣ୍ଡ ଡିମାଣ୍ଡ ଆରେଷ୍ଟ କଥା, ଆଉ ଯେତେ ତତ୍ପର ହେବ ସେତିକି ଶୀଘ୍ର ଆମେ ତାକୁ ଆରେଷ୍ଟ କରିସାରିଲା ପରେ ନା ଆମେ ଯାହା କିଛି ପରବର୍ତ୍ତୀ ଇଏ ପଦକ୍ଷେପ ଗ୍ରହଣ କରାଯିବ।
ଘଟଣାରେ କେତେ ଜଣ ସମ୍ପୃକ୍ତି?
ସେ ସମ୍ପର୍କରେ ପୋଲିସ କହିବ, ଏଇଟା ମୁଁ କହିପାରିବି।
ଆକ୍ଚୁଆଲି ଏଇଟା ଆମ ବରଗଡ଼ ଥାନାରେ ଗୋଟେ ମାନେ କେସ୍ ହେଇଛି, ମାନେ ଯେଉଁ ଧନୁଯାତ୍ରା ଇଏ ଉପରେ। ସେଇଟା ଭାଇରାଲ୍ ହେଇଥିଲା, ଆପଣମାନେ ଜାଣିଥିବେ ପରଦିନ। ତ ସେଇଟା ଗୋଟେ କେସ୍ ହେଇଛି, ତା ଉପରେ ଆରେଷ୍ଟ ପାଇଁ ଆଜି ଆନ୍ଦୋଳନ କରୁଥିଲେ ଏବଂ ସେ ଯେଉଁ ପୀଡ଼ିତାଙ୍କର ଟ୍ରିଟମେଣ୍ଟ ପାଇଁ ମାନେ କହୁଥିଲେ। ତ ଲୋକଙ୍କ ସାଙ୍ଗରେ ଆମେ ଡିସ୍କସନ୍ କଲୁ, ପ୍ଲସ୍ ଏ ଯେଉଁ ଭୀମସାରର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ବି ଡିସ୍କସନ୍ କଲୁ। ସବ୍ କଲେକ୍ଟର ସାର୍ ଆସିଛନ୍ତି, ଆମର ଆଡ଼ିସନାଲ୍ SP Saurabh sir ଆସନ୍ତି। ତ ଡିସ୍କସନ୍ କଲା ପରେ ସେ ନିଜେ କହିଲେ, ଡକ୍ଟର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଯେ ତାଙ୍କର ସେ ଯାହା ବି ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ଅଛି, ସେଟା ଠିକ୍ ଭାବେ ଦିଆଯିବ।
ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ମଧ୍ୟ ଗିରଫ କରାଯାଇ ନାହିଁ। ତ ତାକୁ ନେଇକି କ'ଣ କହିବେ?
ହଁ।
କାହାକୁ ଆପଣ ଅଟକ ରଖିଛନ୍ତି, କେଉଁ ଦିଗରେ ଆପଣ ତଦନ୍ତ କରୁଛନ୍ତି, କ'ଣ କହିବେ, କେତେ ଶୀଘ୍ର ଧରାହବ?
ଆପଣଙ୍କର ଯେଉଁ ଯେକୌଣସି ବି ଗୋଟେ କେସ୍ ହେଉଛି, ସେଇ ଜାଗାରେ ସବୁବେଳେ ପୋଲିସ ତତ୍ପର ହେଇକି ତା ଉପରେ କାମ କରିଥାଏ। ଏଇ କେସ୍ର କଥା ମୁଁ କହିବି ଯେ ଆମର ଲୋକଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ମାନେ ତାକୁ ବହୁତ ଜଲ୍ଦି ଆରେଷ୍ଟ କରାଯାଉ, ମାନେ we do also agree with it. ଆମେ ବି ତାକୁ ମାନେ ଚେଷ୍ଟା କରୁଛୁ ଯେତିକି ଜଲ୍ଦି ହେଇପାରିବ ଆରେଷ୍ଟ କରିବୁ। ଆମେ ତାଙ୍କୁ ଏସିଓର କରୁଛୁ 42 48 hours ଭିତରେ ଆରେଷ୍ଟ କରିବା ପାଇଁ। ତ ସେଇ ହିସାବରେ ଆମର ମାନେ ଇନଭେଷ୍ଟିଗେସନ୍ ବି ଚାଲୁ ରହିବ ଆଣ୍ଡ କାମ।
କାହାକୁ ଅଟକ ରଖିଛନ୍ତି କି?
ଅଟକ ରଖିବାଟା ଆମର ତ ବିଭିନ୍ନ ଟାଇମ୍ରେ ବିଭିନ୍ନ ଲୋକଙ୍କୁ ମାନେ ଡାକିକିରି ପଚରା ଉଚରା କରାହୁଏ। ଅଟକ ସେମିତି ନାହିଁ, ଇଣ୍ଟ୍ରୋଗେସନ୍ କରାହୁଏ ଏବଂ ଆମର ଏ ଯେଉଁ ଏଭିଡେନ୍ସ ବିଲ୍ଡଅପ୍ କଥା କୁହନ୍ତୁ କିମ୍ବା ଇନଭେଷ୍ଟିଗେସନ୍ର ଗୋଟେ ପାର୍ଟ ସେଇଟା, ସେଇ ହିସାବରେ ବିଭିନ୍ନ ଲୋକଙ୍କୁ ପଚରା ପଚରି କରିବା ପାଇଁ।
ପରିବାର ବର୍ଗର ଅଭିଯୋଗ ରହିଛି କି ଝିଅ ସାଙ୍ଗରେ ଦୁଷ୍କର୍ମ ହେଇଛି ବୋଲିକରି। ମେଡିକାଲ କେମିତି ପ୍ରକାର ଇଏ କରାହେଇଛି କି?
ଆପଣଙ୍କର ଦୁଷ୍କର୍ମ କଥା ଯେଉଁଟା, ସେଇଟା ମାନେ ପରିବାର ତ ତାଙ୍କର ଅଭିଯୋଗ କରୁଛନ୍ତି, ଠିକ୍ କଥା।
ଅଭିଯୋଗ।
ସେଇ ହିସାବରେ ଆମର ତଦନ୍ତ ବି ହେବ ଏବଂ ଆପଣଙ୍କର ଯେଉଁ ମାନେ ମେଡ଼ିକାଲ ଟିମ୍ ଯେଉଁଟା ଟ୍ରିଟମେଣ୍ଟ କରିବା ସମୟରେ ସେମାନେ ମେଡ଼ିକାଲ ଯାହା ମାନେ ରିପୋର୍ଟ ଦେବେ ଯେ ୱେଦର ମାନେ ସେକ୍ସୁଆଲ୍ ଆସଲ୍ଟ କିଛି ହେଇଛି କି, ତା ଉପରେ ବି ଆମର ତଦନ୍ତ ଜାରି ରହିବ।